ଆଜି କାର୍ଗିଲ ବିଜୟ ଦିବସ। 1999 ମସିହା ଆଜିର ଦିନରେ ପାକିସ୍ତାନକୁ ଧୂଳି ଚଟାଇ ଅପରେସନ ବିଜୟକୁ ଜିତି କାର୍ଗିଲରେ ତ୍ରିରଙ୍ଗା ଲହରାଇଥିଲା ଭାରତୀୟ ସେନା। ଭାରତର ପରାକ୍ରମ ଦେଖିଥିଲା ସାରା ବିଶ୍ୱ। ଆଉ ଗତ କିଛି ଦିନ ତଳେ ଅପରେସନ ସିନ୍ଦୁରର ସଫଳତା ବି ଦେଖିଲା ସାରା ବିଶ୍ୱ। ମାତ୍ର 4 ଦିନ ଯୁଦ୍ଧରେ ଆଣ୍ଠେଇଥିଲା ପାକିସ୍ତାନ ସେନା। ଏ ଭିତରେ ଅନେକ ବଦଳିଛି ଭାରତୀୟ ସେନାର ନବକଳେବର। କନଭେନସନାଲ ୱାରରୁ ମଡର୍ଣ୍ଣ ୱାରଫେୟାରରେ ନିଜକୁ ମଜବୁତ କରୁଛି ଭାରତ। କାର୍ଗିଲ ଯୁଦ୍ଧରେ ଭାରତର 527 ଜଣ ବୀର ଯବାନ ପ୍ରାଣବଳି ଦେଇଥିଲେ, କିନ୍ତୁ ଅପରେସନ ସିନ୍ଦୁରରେ ଜଣେ ବି ଯବାନ ଶହୀଦ ହୋଇନାହାନ୍ତି। କାର୍ଗିଲ ଯୁଦ୍ଧ ଲଢ଼ାଯାଇଥିଲା 2 ମାସ, ଅପରେସନ ସିନ୍ଦୁର ମାତ୍ର 4 ଦିନରେ ସରିଗଲା। ଆଉ ଏହି 4 ଦିନରେ ପାକିସ୍ତାନର ଏୟାରବେସ୍ ଠାରୁ ଯୁଦ୍ଧ ବିମାନ ଆଦି ଅନେକ କ୍ଷତିଗ୍ରସ୍ତ ହୋଇଥିଲା। ଅପରେସନ ସିନ୍ଦୁର ବେଳେ ଭାରତୀୟ ବାୟୁସେନା ତାର ପରାକ୍ରମ ଦେଖାଇଥିଲା। କୁହାଯାଉଛି ମାତ୍ର 50ଟି ମିସାଇଲ ମାଡ଼ରେ ପାକିସ୍ତାନର ଅବସ୍ଥା ବେହାଲ ହୋଇଥିଲା। ଭାରତର air defence system, missile, drone, radar ଆଦି ବ୍ୟବସ୍ଥା ବିଶ୍ୱସ୍ତରୀୟ ବୋଲି ପ୍ରମାଣିତ ହୋଇଗଲା। ଏପରିକି ପାକିସ୍ତାନକୁ ସମର୍ଥନ କରୁଥିବା ଚୀନ ଏବଂ ତୁର୍କୀକୁ ମଧ୍ୟ ଶକ୍ତ ଚାପୁଡ଼ା ଦେଇଥିଲା ଅପରେସନ ସିନ୍ଦୁର। କିନ୍ତୁ ଏ ଦୁଇଟି ଭିତରେ କୌଣସି ପ୍ରକାରର ତୁଳନାତ୍ମକ ଚିତ୍ର ଅଣାଯାଇପାରିବ କି? କାରଣ 1999 ମସିହାରେ ଆମର ଯାହା ସ୍ଥିତି ଥିଲା ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଗୋଟେ ଅପର ହ୍ୟାଣ୍ଡରେ ଥିଲା ସେ ସମୟରେ, ତେଣୁକରି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବ ବାୟୁସେନା ଅଧିକାରୀ ଆମ ସହିତ ଅଛନ୍ତି। କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। କାର୍ଗିଲ ଯୁଦ୍ଧ ଯଦି ଦେଖାଯିବ, ସେ ସମୟରେ ଗୋଟେ ଭାରତୀୟ ଯୁଦ୍ଧ ଇତିହାସକୁ ଗୋଟେ ପ୍ରକାର ବଦଳାଇ ଦେଇଥିଲା କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ସେ ସମୟରେ ଯେଉଁଭଳି ଭାବରେ ପାକିସ୍ତାନ ପ୍ରଥମେ ଅପର ହ୍ୟାଣ୍ଡରେ ଥିଲା ଏବଂ କେତେ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ଅନ୍ତରେ ଭାରତୀୟ ଯବାନ ଗୋଟେ ବହୁତ ବଡ଼ ବୀରତ୍ୱ ଦେଖେଇଥିଲେ। ଏବଂ କ'ଣ କହିବେ ଏ ସମ୍ପର୍କରେ? କୌଣସି ପ୍ରକାର ଆପଣଙ୍କର ଏକ୍ସପିରିଏନ୍ସ ବା ଅନୁଭୂତି ଏ ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, କାର୍ଗିଲ ସମୟରେ ମୁଁ ଆକ୍ଟିଭ ସର୍ଭିସରେ ଥିଲି ଅବଶ୍ୟ, ଯେହେତୁ ମୁଁ ବାୟୁସେନାର ଏବଂ ବାୟୁସେନାର ବହୁତ ଲିମିଟେଡ ରୋଲ ରହିଥିଲା ଏବଂ ମୁଁ ମଧ୍ୟ ନିଜେ ସ୍ୱୀକାର କରିବି ଯେ ମୁଁ ଜଣେ ଫାଇଟର ପାଇଲଟ ନୁହେଁ, ତେଣୁ ମୁଁ ସେଥିରେ ଡାଇରେକ୍ଟଲି କୌଣସି ପାର୍ଟିସିପେଟ ନେବାର ସୁଯୋଗ ପାଇନଥିଲି। ତେବେ ଆମେମାନେ ଯାଇଥିଲୁ ଶ୍ରୀନଗରରେ ଏବଂ ସେଠାରେ ଆମମାନଙ୍କର ଚାଲିଥିଲା, ଯେତେବେଳେ ଏୟାରକ୍ରାଫ୍ଟ ଆମର ଅପରେସନ କରୁଥିଲେ, ସେତେବେଳେ ଗୋଟେ ଅପରେସନାଲ ଓଆରପି ତାକୁ କହୁ, ସେ ରେଡିନେସ୍ ପଏଣ୍ଟରେ ଆମେମାନେ ସମସ୍ତେ ଷ୍ଟାଣ୍ଡ ବାଇରେ ଥିଲୁ ଏବଂ ଆମର ଏୟାରକ୍ରାଫ୍ଟ ଯୋଉ ଯୁଦ୍ଧାଭ୍ୟାସ କରୁଥିଲେ ବା ସୀମାନ୍ତରେ ପେଟ୍ରୋଲ କରିକି ଫେରୁଥିଲେ, ଆମକୁ ରଖାଯାଇଥିଲା ଷ୍ଟାଣ୍ଡ ବାଇରେ, ଯଦି ଗୋଟେ ଫୁଲ ସ୍କେଲ ୱାର ହୁଏ ତାହେଲେ ପୁଣି ପରବର୍ତ୍ତୀ କାଳ ଡିପ୍ଲୟମେଣ୍ଟ ହବ ବୋଲି। ତେଣୁ ମୋର ଅଭିଜ୍ଞତା, ବ୍ୟକ୍ତିଗତ ଅଭିଜ୍ଞତା 1999ର ଜଣେ 5 ବର୍ଷର ଫ୍ଲାଇଟ୍ ଲେଫ୍ଟନାଣ୍ଟ ହିସାବରେ ସାଧାରଣ ଭାବରେ ସୀମିତ। ତେବେ ମୁଁ ଏଇଠି କହି ରଖେ ଯେ କାର୍ଗିଲର ଯୋଉ 1999ର ଯୋଉ କନଫ୍ଲିକ୍ଟ ହେଲା, ତାକୁ ଗୋଟେ ଫୁଲ ସ୍କେଲ ୱାର ବୋଲି କୁହାଯିବନି। That is Kargil ଗୋଟେ, ସେଇଟା ହେଲା ଗୋଟେ ଅପରେସନ ଏବଂ ସେଇଟା କେବଳ ସେଇ ଅପରେସନରେ କେବଳ ଆର୍ମି ଯୋଗ ଦେଇଥିଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଆମେ ଦେଖିଲୁ ଯେ ଅପରେସନାଲ ରିକ୍ୱାରମେଣ୍ଟ ବଶତଃ ଆମକୁ କେବଳ ଆର୍ମିର ଅପରେସନ ଦ୍ୱାରା ଆମେ ତାଙ୍କୁ ବା କାର୍ଗିଲରୁ ପାକିସ୍ତାନୀ ସୈନ୍ୟମାନଙ୍କୁ ସେଠାରୁ ନ୍ୟୁଟ୍ରାଲାଇଜ କରିବା ଆମ ପାଖରେ ସମ୍ଭବ ହବନି, ତେଣୁ ଆମର ସେଥିରେ ଏୟାରଫୋର୍ସ ସେଥିରେ ପୁଣି ଯୋଗଦାନ କରିଥିଲା ପରବର୍ତ୍ତୀ କାଳରେ। ତେଣୁ ଏଇଟାକୁ ଆମେ ଗୋଟେ ଲିମିଟେଡ ଅପରେସନ୍ସ ବୋଲି କହିପାରିବା, limited conflict with very specialized and concentrated, you can say, conflict zone. କିନ୍ତୁ ଯୁଦ୍ଧର ଯୋଉ ପରିଭାଷା ଏଇ କାର୍ଗିଲ ପରେ ବଦଳି ଯାଇଥିଲା, କାରଣ ମାଉଣ୍ଟେନରେ ଏଭଳି ଯୁଦ୍ଧ କରିବା ପାଇଁ ଆମର ଆର୍ମି ୟା ପୂର୍ବରୁ କେତେବେଳେ ହେଲେ କରିନଥିଲେ। ପାକିସ୍ତାନ ସାଙ୍ଗରେ ଆମର ପୂର୍ବରୁ ଯାହା ଯୁଦ୍ଧ ହୋଇଛି ତାହା ପଞ୍ଜାବର ପ୍ଲେନରେ ହେଇଛି କିମ୍ବା ଏପଟେ ବାଂଲାଦେଶର ପ୍ଲେନ୍ସରେ ହେଇଛି। ଏଇ ଯୋଉ ଉଚ୍ଚ ପାହାଡ ଉପରେ କାର୍ଗିଲର ଆମର ସୈନିକମାନେ ବହୁତ କଷ୍ଟସାଧ୍ୟ ପରିସ୍ଥିତି ଦେଇକରି ଏବଂ ଅତି ପ୍ରତିକୂଳ ପରିସ୍ଥିତି ଦେଇକରି ପାକିସ୍ତାନ ସୈନ୍ୟମାନେ ଆଡଭାଣ୍ଟେଜେସ୍ ପୋଜିସନରେ ଥିବା ସତ୍ତ୍ୱେ ଧୀରେ ଧୀରେ ଉପରକୁ ଆରୋହଣ କରିକରି ସେମାନଙ୍କୁ ଶେଷରେ ନ୍ୟୁଟ୍ରାଲାଇଜ କଲେ। ଏଥିପାଇଁ ତାଙ୍କୁ ବହୁତ ପ୍ରଶଂସା ଦିଆଯିବା ଉଚିତ। ଭାରତର ଅବଶ୍ୟ କ୍ଷତି ହେଲା, more than 500 soldiers actually Laid their lives for the nation.
ପ୍ରାଣବଳି ଦେଲେ।
ସେଇଟା ଗୋଟେ ଦୁଃଖଦ ଜିନିଷ ନିଶ୍ଚୟ। କିନ୍ତୁ ଯୋଉଭଳି ପରାକାଷ୍ଠା, ଯୋଉଭଳି ଶୌର୍ଯ୍ୟ ଆଉ ଯୋଉଭଳି ଟେନାସିଟି ଆଉ ପରସିଭେରାନ୍ସର ସହିତ ଭାରତୀୟ ଆର୍ମି ଲଢିଥିଲେ ଏବଂ ସେଭଳି ମାଉଣ୍ଟେନିୟସ୍ ରିଜିୟନ୍ 12,000ରୁ 15,000 ଫୁଟ ଉଚ୍ଚରେ, ତାର ଅନ୍ୟ କୌଣସି ପଟାନ୍ତର ନାହିଁ ବା ବିଶ୍ୱର ଅନ୍ୟ କୌଣସି ଥିଏଟରରେ ଏଭଳି ଯୁଦ୍ଧ ହେଇଥିବାର ପ୍ରାୟ ନଜିର ନାହିଁ।
ନାଇଁ କ୍ୟାପ୍ଟେନ୍ ସଞ୍ଜୀବ, ଏଇଠି ମୁଁ ଟିକେ ପଚାରିବି, କାରଣ ଯେତେବେଳେ ଆମେ କମ୍ପେୟାର କରୁଛେ ଅପରେସନ ସିନ୍ଦୁର ସହିତ ବା ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଯୁଦ୍ଧ କରାଯାଉଛି ବା ଯୁଦ୍ଧ ଯଦି ହୁଏ କୋଉ ଲେଭେଲରେ ହେବ, ବହୁତ କିଛି ବଦଳି ଗଲାଣି। ଆପଣ ଯେମିତି କହୁଛନ୍ତି, ପ୍ରଯୁକ୍ତି ଜ୍ଞାନ ବହୁତ ଅଧିକ ବଢ଼ିଗଲାଣି। ଆମ ପାଖରେ ଡିଫେନ୍ସର ବଜେଟ୍ କେବଳ ବଢ଼ିନି, ଆମ ପାଖରେ ବହୁତ ଅଧିକ ମିସାଇଲ ଏବଂ ଉନ୍ନତ ମାନର ଅନେକ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ରହିଗଲାଣି।
ଗୋଟେ ଏନିୱେ, ଏଇଠି ଗୋଟେ କଥା କହିଦେ, ଆମକୁ କାର୍ଗିଲ ଯୁଦ୍ଧ ଦେଖନ୍ତୁ ମେ 3 ତାରିଖରେ ଆରମ୍ଭ ହେଲା। ମେ 5 ତାରିଖରେ ଆମର ଗୋଟେ ସୈନ୍ୟ ଟୁକୁଡ଼ା ଯାଇଥିଲେ, ତାଙ୍କୁ ତାଙ୍କର ମୃତଦେହ ମିଳିଲା ଏବଂ ଇଭେଞ୍ଚୁଆଲି ଟାଇଗର ହିଲ୍ସ ଯୋଉ ହେଲା ଜୁଲାଇ 7 ତାରିଖରେ ଏବଂ ଜୁଲାଇ 14 ତାରିଖରେ ଆମର ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଜୁଲାଇ 14 1999, ଯେ ବର୍ତ୍ତମାନ ଉଭୟ ପକ୍ଷର ବର୍ତ୍ତମାନ ହଟିବେ ଏବଂ ଫାଇନାଲି ଉଭୟ ପକ୍ଷର ଟ୍ରୁପ୍ 26 ତାରିଖରେ ହଟିଗଲେ ଏବଂ ଯୋଉଥିପାଇଁ କି ଆମେ ଆଜି କାର୍ଗିଲ ଦିବସ ପାଳନ କରୁଛୁ। ତେଣୁ ମୋ କହିବା କଥା ହେଲା ଯେ ମେ 3 ତାରିଖ ଆରମ୍ଭ କରିକିରି ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଆପଣ ଦେଖନ୍ତୁ ସମୁଦାୟ ଦେଢ ମାସର ଅପରେସନ୍ସ, ତା ଭିତରେ ପ୍ରକୃତ ଯୁଦ୍ଧ ହେଇଛି ପ୍ରାୟ 40 ଦିନ। କିନ୍ତୁ ଯଦି ବର୍ତ୍ତମାନର ସମୟ ହେଇଥାନ୍ତା, ମୁଁ ଆପଣଙ୍କୁ କହି ରଖେ ଯେ ଭାରତ ପାଖରେ ସେଇ ସମୟରେ ବାୟୁସେନାକୁ ବ୍ୟବହାର କରିବାକୁ ବହୁତ ଶେଷରେ ବହୁତ ଡେରିରେ ପରମିଶନ ଦିଆଗଲା। ଯଦିଓ ଭାରତୀୟ ବାୟୁସେନା ସେଥିପାଇଁ ଇଣ୍ଟରେଷ୍ଟେଡ ଥିଲା, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ତତ୍କାଳୀନ ଡିସିସନ ଯୋଗୁ କାଳେ ସେଇଟା ଗୋଟେ ରିଜିଓନାଲ ଫୁଲ ସ୍କେଲ ୱାରକୁ ଏସ୍କାଲେଟ କରିବ, ସେଥିପାଇଁ ଆମର ତଦାନୀନ୍ତନ ରାଜନୈତିକ ନେତୃତ୍ୱ ବର୍ଗ ସେଇଟାକୁ ଦେଲେ ନାହିଁ, ଯାହାଫଳରେ କି ବାୟୁସେନା ବହୁତ ଡେରିରେ ଏଇ ଯୁଦ୍ଧରେ ସଂଶ୍ଳିଷ୍ଟ ହେଲା। ଏବଂ ସେ ସମୟରେ ଆମ ପାଖରେ ରେକନେସେନ୍ସ ଆଉ ପ୍ରିସିସନ ଗାଇଡେଡ ଯୋଉ ୱେପନ୍ସ ସେ ସମୟରେ ଯଥେଷ୍ଟ କମ ଥିଲା ଏବଂ ସାଟେଲାଇଟର ଯୋଉ ଇଣ୍ଟେଲିଜେନ୍ସ ଗ୍ୟାଦରିଂର କାପାବିଲିଟି ଆମ ପାଖରେ ମଧ୍ୟ କମ ଥିଲା। ଯଦି ବର୍ତ୍ତମାନ ସମୟ ହେଇଥାନ୍ତା, ତାହେଲେ ହୁଏତ ଏଇ ଯୁଦ୍ଧ 5 ବା 10 ଦିନରେ ସରିଯାଇଥାନ୍ତା, କାରଣ ଆମେ ମାନେ ପ୍ରିସିସନ ମିସାଇଲ ବଳରେ ତାଙ୍କର ସବୁତକ ବଙ୍କରକୁ ନଷ୍ଟ କରିଦେଇଥାନ୍ତୁ। କିନ୍ତୁ 1999 ଅଲଗା ଥିଲା ଆଉ 2025
ପ୍ରକୃତରେ ସାର୍, ଆଉ ଗୋଟିଏ କଥା ସ୍ପଷ୍ଟ କଥା କରିବା ଯେ ସ୍ପଷ୍ଟତା ଆଣିବାକୁ ଚେଷ୍ଟା କରିବା, ଯଦି ଏବେକା ସମୟ ହେଇଥାନ୍ତା ଯୋଉ ସମୟରେ, କାରଣ ଏବେ ଆପଣ ଯେମିତି କହୁଛନ୍ତି ସାଟେଲାଇଟ୍ ଜରିଆରେ ଗୋଟେ ନଜର ରଖାଯାଉଛି, ଏବେ ଯଦି ହେଇଥାନ୍ତା ପାକିସ୍ତାନ ଯେଉଁଭଳି ଭାବରେ ଶୀତ ଦିନରେ ଆସିକି ସବୁ ଆମ ବଙ୍କର ଗୁଡ଼ାକରେ ଆମର ଯେଉଁ ପ୍ଲେସ୍ ଗୁଡ଼ାକ ରହିଥିଲା ତାକୁ ଅକ୍ତିଆର କରିନେଇଥିଲା, ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ସମ୍ଭବ କି ସେଇଭଳି?
ନା, ବର୍ତ୍ତମାନ ସମ୍ଭବ ନାହିଁ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଆମର ଭାରତର ଯୋଉ IRS satellite, ତା ପରେ ପରେ ଇନଫ୍ୟାକ୍ଟ 1999 ପରେ ଯୋଉ କାର୍ଗିଲ ରିଭ୍ୟୁ କମିଟି ବସିଲା, ସେଇମାନେ ଭାରତର ଇଣ୍ଟେଲିଜେନ୍ସର ଲ୍ୟାକ୍ ଅଫ୍ ଇଣ୍ଟେଲିଜେନ୍ସ ଉପରେ ବହୁତ ଆଡଭର୍ସଲି ଆଉ ବହୁତ କଟୁ ମନ୍ତବ୍ୟ ସବୁ ଦେଇଥିଲେ। ତା ପରଠୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ବଳରେ ପୁଣି ଥରେ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମେକାନିଜିମକୁ ଆହୁରି ଫର୍ଦର ଆମେ ତାକୁ ବିଫ ଅପ୍ କଲୁ, ଆମେ ତାକୁ ବଳିଷ୍ଠତର କଲୁ। ଆମର ବର୍ତ୍ତମାନ 7ଟାରୁ ଅଧିକା ସାଟେଲାଇଟ ଅଛନ୍ତି, ଯୋଉମାନେ କି ନିରନ୍ତର ସେଇ ଅଞ୍ଚଳରେ ଉଡ଼ିକିରି ସେଇ ଅଞ୍ଚଳର ଯୋଉ ସାଟେଲାଇଟ ଇମେଜରୀ ଗ୍ରାଉଣ୍ଡର ପଠଉଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଅଧିକ ଆଲୋଚନା କରିବାର ଇଚ୍ଛା ଥିଲେ ବି ସମୟ କୋଉଠି ନା କୋଉଠି ଗୋଟେ ସମୟ ଆସିଯାଉଛି ଆମ ଭିତରକୁ। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଥିଲେ, ଯିଏକି ପୂର୍ବତନ ବାୟୁସେନା ଅଧିକାରୀ। ଏବଂ ଇଏ ଯେଉଁ ଭଳିଆ କାର୍ଗିଲ ଯୁଦ୍ଧ, ଯାହାକୁ ଆମେ ବିଜୟ ଦିବସ ହିସାବରେ ଆଜି ବି ପାଳୁଛୁ, ସେ ଇତିହାସ ତାକୁ ନିଶ୍ଚିତ ଭାବରେ ଭାରତୀୟ ଯବାନର ଯେଉଁ ଶୌର୍ଯ୍ୟ ଏବଂ ପରାକାଷ୍ଠା ନେଇକି ମନେ ରଖିବ।